ମାତ୍ର ୮ କିଲୋମିଟର ରାସ୍ତା ନିର୍ମାଣ ପାଇଁ ଲାଗିଲାଣି ୨ ବର୍ଷ, ତଥାପି କାମ ଶେଷ ହେଉନି। କେନ୍ଦ୍ରାପଡ଼ା ଏରା ନରେନ୍ଦ୍ରପୁର ରାସ୍ତା ବାବଦରେ କହୁଛୁ ଆମେ। ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ୨ ବର୍ଷ ପୂର୍ବେ ଏହି ରାସ୍ତା କାମ ଆରମ୍ଭ ହୋଇଥିଲା। ନାମକୁ ମାତ୍ର ପରସ୍ତେ ମାଟି ବିଛେଇ ଦେଇ କାଁ ଭାଁ ଡଷ୍ଟ ପକେଇ କାମ ସାରିଦେଇଛି ଠିକାଦାର। ସେପଟେ ୪ଟି ପଞ୍ଚାୟତର ପ୍ରାୟ ୬୦୦୦ରୁ ଅଧିକ ଲୋକ ଭୋଗୁଛନ୍ତି ନାହିଁ ନଥିବା ସମସ୍ୟା।
ରାସ୍ତାରେ ବିଛା ହୋଇଛି ପରସ୍ତେ ପତଳା ମାଟି। ସେହି ମାଟି ଉପରେ କାଁ ଭାଁ ପଡ଼ିଛି ଡଷ୍ଟ। ୮ କିଲୋମିଟର ବ୍ୟାପୀ କେନ୍ଦ୍ରାପଡ଼ା ଏରା ନରେନ୍ଦ୍ରପୁର ରାସ୍ତାର ଦୁରାବସ୍ଥା କିଛି ଏମିତି। ୨ ବର୍ଷ ଧରି ରାସ୍ତା କାମ ଚାଲିଛି ଯେ ସରିବାର ନାଁ ନେଉନି। ରାସ୍ତା ନିର୍ମାଣ କାମ ବି ବଡ଼ ବିଚିତ୍ର ଢଙ୍ଗରେ କରୁଛନ୍ତି ଠିକାଦାର। କେଉଁଠି ମାଟି ମୁଠାଏ ଛିଞ୍ଚି ଦେଇଛନ୍ତି ତ ଆଉ କେଉଁଠି ନାମକୁ ମାତ୍ର ପକେଇ ଦିଆଯାଇଛି ଡଷ୍ଟ। ରାସ୍ତାର ଉଚ୍ଚତା ଖୁବ୍ କମ୍ ହୋଇଥିବାରୁ ସାମାନ୍ୟ ବର୍ଷାରେ ରାସ୍ତା ବୁଡ଼ିଯିବାର ଆଶଙ୍କା ରହିଛି। ଏହି ରାସ୍ତାରେ କୁହୁଡ଼ି, ପୁରୁଷୋତ୍ତମପୁର, ଅୟବା ଆଦି ପଞ୍ଚାୟତର ପ୍ରାୟ ୬୦୦୦ ଲୋକ ନିର୍ଭର କରନ୍ତି। ରାସ୍ତା ନିର୍ମାଣରେ ବିଳମ୍ବ କାରଣରୁ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଦେଖିବାକୁ ମିଳିଛି ଅସନ୍ତୋଷ।
ଦାବି କରୁଛୁ ଯେଉଁ କଣ୍ଟ୍ରାକ୍ଟର କରୁଛନ୍ତି କେମିତି ଏହାର ବିହିତ ପଦକ୍ଷେପ ତାଙ୍କ ଉପରେ ନିଆଯାଇ ସରକାର ନିଅନ୍ତୁ, ଯେଉଁଟାକି ଭଲ ରାସ୍ତାଟେ ହେଉ। ଯେଇକି କାହିଁକିନା ଏଇ ଯେଉଁ ରାସ୍ତାଟା ହେଉଛି ଆମର ଏଇ ଗୋଟେ ପଞ୍ଚାୟତ ପୁରୁଷୋତ୍ତମପୁର ପଞ୍ଚାୟତର ଗୋଟେ ମାନଦଣ୍ଡ, ଯାହା ଗୋଟେ ଭଲ ରାସ୍ତାଟି ଗୋଟେ କମ୍ୟୁନିକେସନ୍ ସୁବିଧା ହେଇଥିଲା, କିନ୍ତୁ ଏଇ ପ୍ରତିକୂଳ ବ୍ୟବସ୍ଥା ଯୋଗୁଁ କଣ୍ଟ୍ରାକ୍ଟରଙ୍କର ମନମୁଖୀ କାମ ଯୋଗୁଁ ଇଏ ବହୁତ ଅସୁବିଧା ହିଁ ସମ୍ମୁଖୀନ ହେବ।
କ'ଣ ତାଙ୍କ ଭିତରେ ହେଉଛି ଆମେ ଜାଣିନୁ, କିଏ କ'ଣ କରୁଛି ଆମେ ଜାଣିନୁ। ଆମର ଯେଉଁ ରାସ୍ତା ପାଇଁ ଆମେ ସଂଘର୍ଷ କରିକି ରାସ୍ତାଟି କରିଛୁ, ଆପଣଙ୍କର ଏରା ଟୁ ନରେନ୍ଦ୍ରପୁର, ଆପଣ ଏଠି ଦେଖନ୍ତୁ, ଆଗକୁ ବି ଦେଖିବେ, ଯେଉଁଠି ଇଏ ସୁବିଧାଜନକ କାମ କରୁଛି, ଯେଉଁଠି ତାକୁ ସୁବିଧା ମିଳୁଛି ଆଡ଼େଇ ଦେଇକିରି ମାଟି ନ ପକେଇକିରି କାମ କରୁଛି। ଆମେ ଦାବି କରୁଛୁ ଏହାର ତଦନ୍ତ କରାଯାଉ ଏବଂ ବର୍ଷା ପୂର୍ବରୁ କାମ ହେଉ।
ରାସ୍ତା ନିର୍ମାଣ ହେଲେ ପୁରୁଷୋତ୍ତମପୁର ପଞ୍ଚାୟତର କହ୍ନେଇପୁର, ସନ୍ନ୍ୟାସୀପୁର, ମାନପାଟଣା ଓ ବ୍ରହ୍ମପୁର ପରି ୪ଟି ୱାର୍ଡର ପ୍ରାୟ ୧୫୦୦ ଲୋକ ବିଶେଷ ଭାବେ ଉପକୃତ ହେବେ। ଏହି ୱାର୍ଡର ଲୋକେ ପଞ୍ଚାୟତ କାର୍ଯ୍ୟାଳୟ ଯିବାକୁ ବୁଲୁଛନ୍ତି ପ୍ରାୟ ୭ କିଲୋମିଟର। ସେପଟେ ଏହି ରାସ୍ତାଟି ସଂଯୋଗ କରୁଛି ପଟ୍ଟାମୁଣ୍ଡାଇକୁ ମାର୍ଶାଘାଇ ସହିତ। କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ମଧ୍ୟ ସଂଯୋଗ ହୋଇଛି ରାସ୍ତା। ତେବେ ରାସ୍ତା କାମ କଚ୍ଛପ ଗତିରେ ଚାଲିଥିବାରୁ ଲୋକେ ହଇରାଣ ହେଉଛନ୍ତି।
ଚାଷୀ ଆଜ୍ଞା ପାଣି ନିଷ୍କାସନ ହେଇପାରିବନି, ଆଉ କଲଭର୍ଟ ନାହିଁ, ସେ ପାଣି ଚାଷୀ ହାଣିବେ ବାଧ୍ୟ ହେଇକିରି ଏ ବନ୍ଧକୁ, ଆଉ କ'ଣ କରିବେ? ପାଣି ଯେତେବେଳେ ଜମିରେ ଅଧିକ ହାଣିବାକୁ ବାଧ୍ୟ ହେବେ ଏମାନେ। ବର୍ଷା ଦିନ ଆଜ୍ଞା ୫ କିଲୋମିଟର ବୁଲିକି ଯାଉଛୁ। ଆମେ ସରକାର ପାଖରେ ଦାବି ରଖୁଛୁ ଏ ରାସ୍ତା କେମିତି ଶୀଘ୍ର ଶୀଘ୍ର କାର୍ଯ୍ୟକ୍ଷମ ହେଇଯାଉ ଆଉ ଠିକ୍ ଢଙ୍ଗରେ ହଉ।
ଆଉ ଅଧା ଅଧି ସବୁ ଆଜ୍ଞା କରିକିରି ଆଉ ସେମାନେ ଜମା ରାସ୍ତା ପକେଇବାକୁ ରାଜି ନାହାନ୍ତି, ଜମା କେଉଁଠି ସୋଟ ପକେଇ ନାହାନ୍ତି ବା ଆମର ପାଣି ନିକାସନ ହେବାକୁ ଗୋଟେ ବାଟ ନାହିଁ। ଉପକାର ଆମ ମାର୍ଶାଘାଇକି ଆଜ୍ଞା ବହୁତ ସର୍ଟ ବାଟ ହେବ, ବହୁତ ଚାଷୀ ବି ଆମେ ଚାଷ କରିବାକୁ ବି ସୁବିଧା ହେବ, ମେଡ଼ିକାଲ ବି ବାଟ ସବୁ ସର୍ଟ। ଆମର ସବୁ ବିଷୟରେ ରାସ୍ତା ହେଲେ ଆମେ ଟିକେ ଉପକୃତ ହେବୁ।
ରାସ୍ତା ନିର୍ମାଣର ସୂଚନା ଫଳକ କୌଣସି ସ୍ଥାନରେ ଲାଗିନି, ଫଳରେ ଲୋକେ ରାସ୍ତା ସମ୍ପର୍କିତ କୌଣସି ସୂଚନା ପାଇପାରୁନାହାନ୍ତି। ତେବେ କାମ ବିଳମ୍ବ ନେଇ ବିଭାଗୀୟ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରିନି। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ବୀରେନ୍ଦ୍ର ଦାସଙ୍କ ସହ ମାତୃଦତ୍ତ ମହାନ୍ତି, ନ୍ୟୁଜ୍ 7।